ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ ଓ ଖପ୍ରାଖୋଲ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ କିଛି କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ମଣ୍ଡିରେ ଧାନ ସଂରକ୍ଷଣ ପାଇଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ଉଦ୍ଘାଟନ ସହିତ ଖପ୍ରାଖୋଲ ଗୁର୍ଜିଭଟ୍ଟାଠାରେ ବ୍ଲକ ଲେଭେଲ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ, ଲାଠୋର ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଓ ଖପ୍ରାଖୋଲଠାରେ ପୋଲିସ କ୍ୱାର୍ଟରର ଶୁଭ ଉଦ୍ଘାଟନ କରିଥିଲେ। ପ୍ରତି ଗସ୍ତ ସମୟରେ ପାଟଣାଗଡ଼ ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ନେଉଥିବାରୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଏବେ ଆମେ ପୁଲିସର ରେସିଡେନ୍ସିଆଲ କ୍ୱାର୍ଟର ଖପ୍ରାଖୋଲର ଉଦ୍ଘାଟନ କରିଛୁ, ଯେଉଁଥିରେ ତିନିଟି ଫ୍ଲୋରରେ ଦୁଇ ଦୁଇଟି apartment with kitchenette and room ସହ ତାକୁ ଛଅଟି, ଏଇଠି ତିନିଟି ଫ୍ଲୋରରେ ଛଅଟି ଲିଭିଂ କ୍ୱାର୍ଟର ପ୍ଲସ୍ କିଚେନେଟ୍ ସହ ୱିଥ୍ ଆଟାଚ୍ଡ ଟଏଲେଟ୍ ରହିଛି। ତାକୁ ଉଦ୍ଘାଟନ କରାଯାଇଛି। ଏଠି ଆପଣ ଜାଣିଛନ୍ତି କି ଆଗେ ମାଓବାଦୀମାନଙ୍କ ଏଠି ଉପସ୍ଥିତି ବହୁତ ରହୁଥିଲା ଖପ୍ରାଖୋଲ ବ୍ଲକରେ। ତାକୁ କାଉଣ୍ଟର କରିବା ପାଇଁ ଷ୍ଟାଫ୍ ରହିବା ପାଇଁ ବ୍ୟବସ୍ଥା ଏଠି କରାଯାଇଛି। ସକାଳୁ ଆମେ ମଣ୍ଡି ଗୋଟେ ଉଦ୍ଘାଟନ କଲୁ ବଥଲ୍ଲା ପାଖରେ। ତାପରେ ଲାଠୋର କଲେଜର ପଞ୍ଚାୟତ ହାଇସ୍କୁଲ ଲାଠୋରର ତାଙ୍କ ଆନୁଆଲ୍ ଫଙ୍କସନ୍ ଥିଲା। ତାପରେ ଖପ୍ରାଖୋଲରେ ଯେଉଁ ଗୁର୍ଜିଭଟ୍ଟାରେ ଷ୍ଟାଡିୟମ ନିର୍ମାଣ ପାଇଁ ଯେଉଁ ଶୁଭ ଦିଆହେଇଛି, ଯେଉଁ ରାଜ୍ୟ ସରକାରର ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଷ୍ଟାଡିୟମ କରିବାର ନିଷ୍ପତ୍ତି ହେଇଥିଲା, 16,42,3600 ଟଙ୍କାର ବିନିଯୋଗରେ ସେଇଟା ଟେଣ୍ଡର ହେଇଯାଇଛି। ଟେଣ୍ଡର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିକରି ଟେଣ୍ଡର ଫ୍ଲୋଟ୍ ହେଇକରି 18 ତାରିଖରୁ ତାର ଡକ୍ୟୁମେଣ୍ଟ ସେଲ୍ ଆରମ୍ଭ ହେବ ଏବଂ ସେ କାମଟା ଆଗକୁ ବଢ଼ିବ। ତାପରେ ଏଇ ପୁଲିସ ହାଉସିଂ କମ୍ପ୍ଲେକ୍ସର ଉଦ୍ଘାଟନ।